ଅନିଲ, କେମିତି ଦେଖାଯାଉଛି ଅଧିଷ୍ଠାତ୍ରୀ ଦେବୀ ଯାଜପୁରର ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ନୂଆବର୍ଷର ନୂଆ ସକାଳରେ ଭକ୍ତି ଅର୍ଘ୍ୟ ଅର୍ପଣ ଏବଂ ଯେଉଁ ମନ୍ଦିରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେବ ନାହିଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏହାକୁ ମଧ୍ୟ କେମିତି ମାନୁଛନ୍ତି ଶ୍ରଦ୍ଧାଳୁ ବା ଭକ୍ତମାନେ ଏଠି?
ନିଶ୍ଚିତ ଭାବେ ସଂଗ୍ରାମ, ପ୍ରଥମେ ଆମର କନକ ଟିଭିର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯାଜପୁରର ବିରଜା କ୍ଷେତ୍ରରୁ। ସଂଗ୍ରାମ, ସବୁଠୁ ବଡ଼ କଥା ହେଲା 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଆପଣ ଦେଖୁଥିଲେ ଯେଉଁ ସବୁ ମନ୍ଦିର ବନ୍ଦ ରହୁଥିଲା, ଲୋକମାନେ ଶ୍ରଦ୍ଧାଳୁମାନେ ନୂଆବର୍ଷ ଅବସରରେ ଭଗବାନଙ୍କର ଦର୍ଶନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ କୋଭିଡ କଟକଣା ଭିତରେ ମନ୍ଦିରଗୁଡ଼ିକ ଖୋଲା ରହିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମାଙ୍କର ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। କିପରି ଭାବରେ ଗୋଟିଏ ବର୍ଷ ତାଙ୍କର ଭଲରେ କଟୁ, ଏମିତି ବହୁତ କିଛି ଆଶା ରଖି ସେମାନେ ମାଙ୍କ ପାଖକୁ ଆସିଛନ୍ତି। ଯଦି ଦେଖିବା ସଂଗ୍ରାମ, ସକାଳୁ ସକାଳୁ ଯାଜପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଯେହେତୁ ଅନେକଙ୍କ ମନରେ ଗୋଟେ ଧାରଣା ରହିଛି ଯେ 31 ତାରିଖ, 1 ତାରିଖ ଏବଂ 2 ତାରିଖ ରାଜ୍ୟ ସରକାରଙ୍କର ଯେଉଁ କଟକଣା ରହିଥିଲା, ତେଣୁ ରାଜ୍ୟ ବାହାରର ଏବଂ ଅନ୍ୟ ଜିଲ୍ଲାର ଯେହେତୁ ଶ୍ରଦ୍ଧାଳୁ ଆସିନାହାନ୍ତି, ଯାଜପୁର ଜିଲ୍ଲାରୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଯେହେତୁ କୋଭିଡର କଟକଣା ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ମାଙ୍କୁ ଯେଉଁ ପାଖରୁ ନ ଦର୍ଶନ କରି ଟିକେ ଦୂରରୁ ଗର୍ଭଗୃହରୁ ମାଙ୍କୁ ଦର୍ଶନ କରାଯାଉଛି। କାରଣ ଯେହେତୁ କୋଭିଡ କଟକଣା ରହିଥିଲା ଆଉ ଲୋକମାନଙ୍କ ମନରେ ଗୋଟିଏ ଭୟ ରହିଥିଲା, କିନ୍ତୁ ଚଳିତ ବର୍ଷ ସବୁ ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା ସୃଷ୍ଟି ହେଇଛି ଏବଂ ସମସ୍ତେ ଚାହୁଁଛନ୍ତି କିପରି ମା ବିରଜାଙ୍କର ଦର୍ଶନ କରିବେ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ କିପରି ଭାବରେ ମାଙ୍କୁ ଆଜି ନବବର୍ଷର ଶୁଭେଚ୍ଛା ମାଙ୍କୁ ପ୍ରାର୍ଥନା କଲେ କେମିତି ରାଜ୍ୟବାସୀ ଭଲରେ ରୁହନ୍ତୁ ବୋଲି?
ଜୟ ମା ବିରଜା। ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମେ ବହୁତ ଖୁସି ଯେ ଆଜି ପ୍ରଶାସନ ମା ବିରଜାଙ୍କ ଦର୍ଶନ ଆଜି ନୂଆ ବର୍ଷରେ କରାଇ ଦେଇଥିବାରୁ। 2 ବର୍ଷ ହେଲା ଆମେ ଦର୍ଶନ କରିପାରିନଥିଲୁ ଏ କୋଭିଡ ମହାମାରୀରୁ ଏବଂ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏଇ ମାଙ୍କ ନୂଆ ବର୍ଷରେ ଆଜି ଦର୍ଶନ କରାଇଥିବାରୁ। ଜୟ ମା ବିରଜା।
ସଂଗ୍ରାମ, ତା ଆମ ସହିତ ଜଣେ ସେବାୟତ ଅଛନ୍ତି, ସେ କିପରି ଭାବରେ ଦେଖୁଛନ୍ତି ଏଇ ଯେଉଁ ଚଳିତ ବର୍ଷ ମା ବିରଜାଙ୍କ ମନ୍ଦିର ଖୋଲିଛି, ଆପଣ କିପରି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ମନରେ କିପରି ଉତ୍ସାହ ରହିଛି ଆଜିର ଏଇ ଯେଉଁ ନୂଆ ବର୍ଷକୁ ନେଇକି?
ଜୟ ମା ବିରଜା। ଦେଖିବେ, ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ଧନ୍ୟବାଦ ଦେବୀ ଜିଲ୍ଲା ପ୍ରଶାସକ, ଧନ୍ୟବାଦ ଦେବୀ ମନ୍ଦିର ପ୍ରଶାସକକୁ ଯେ ଚଳିତ ବର୍ଷ କୋଭିଡ କଟକଣା ମାଧ୍ୟମରେ ମାସ୍କ ପରିଧାନ କରି ସାମାଜିକ ଦୂରତା ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଭକ୍ତମାନେ ଦୂରଦୂରାନ୍ତରୁ ଆସି ଆଜି ମାଆଙ୍କୁ ଦର୍ଶନ କରିଛନ୍ତି। 2 ବର୍ଷ ହେଲା ସେମାନେ ଦର୍ଶନ କରିପାରୁନଥିଲେ, ଆଜି ଦର୍ଶନ କରି ସେମାନେ ତାଙ୍କର ମନୋଭିଳାଷ ପୂରଣ କରିବା ପାଇଁ ମାଆଙ୍କଠାରେ ମନସ୍କାମନା ପୂରଣ ମାଆଙ୍କଠାରେ ଆଜ୍ଞା ମାଗିଛନ୍ତି। ଏବଂ ସକାଳୁ 6ଟାରୁ ଆଜି ବିରଜା ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଛି। ଏବଂ ଆଗକୁ ମାଆଙ୍କୁ ଆଜି ପାରମ୍ପରିକ ରୀତିରେ ପୂଜା କରାଯିବ ଏବଂ ମାଆଙ୍କୁ ଆଜି ଫୁଲ ବେଶରେ ସଜ୍ଜିତ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଦର୍ଶନ କରିପାରୁନଥିଲେ ସେମାନେ ଦର୍ଶନ କରି ମାଆଙ୍କୁ ମାଗିଛନ୍ତି, ହେ ମା।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣଙ୍କ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ମ୍ୟାଡାମ କୋଉଠୁ ଆସିଥିଲେ ଏବଂ ଯେଉଁ ନୂଆବର୍ଷ ଅବସରରେ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ମାଆଙ୍କ ପାଖରେ ଭିକ୍ଷା କରୁଛନ୍ତି?
ମାଆଙ୍କ ପାଖରେ ତ ସବୁବେଳେ ଭିକ୍ଷା କରୁ କି ପରିବାରର ଶାନ୍ତି ମଙ୍ଗଳ। ଆଉ ବଡ଼ କଥା ତ ବର୍ତ୍ତମାନ ଯୋଉ ଭାଇରସ ବ୍ୟାପିଛି ସେଥିରୁ ଆଗ ପୁରା ବିଶ୍ୱକୁ ଆଗ ମୁକ୍ତ କରିଦିଅନ୍ତୁ, ଏତିକି କାମନା। ପ୍ରତିବର୍ଷ ଆମେ ବିରଜା ମନ୍ଦିରରେ ଆସୁ, ମାଆଙ୍କ ଦର୍ଶନ କରୁ, ପ୍ରତିବର୍ଷ ନୂଆ ବର୍ଷରେ ଆସୁ ଏମିତି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ଲୋକମାନଙ୍କ ଶ୍ରଦ୍ଧାଳୁମାନଙ୍କ ମନରେ କିପରି ଗୋଟେ ଆନନ୍ଦ ରହିଛି, ଯେହେତୁ ଆଜି ମା ବିରଜାଙ୍କ ମନ୍ଦିର ଖୋଲିଛି ଏବଂ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେଉଁ କରୋନା କୋଭିଡ ରହିଛି ଏ କିପରି ମୁକ୍ତ ହେଉ ଏବଂ ରାଜ୍ୟ ଓ ଦେଶବାସୀ କିପରି ଶାନ୍ତିରେ ରୁହନ୍ତୁ। ସଂଗ୍ରାମ।